ଆମେ ରାଜ୍ୟ କୃଷି ବିଭାଗ ଯାହା ସ୍ଥିର କରିଛନ୍ତି, ସେଇ କଷ୍ଟ ଅଫ୍ ପ୍ରଡକ୍ସନକୁ ଆକଳନ କରି ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ସର୍ବସମ୍ମତ ଭାବରେ ପ୍ରସ୍ତାବ ପାରିତ କରାଗଲା ଯେ ଓଡ଼ିଶାର ଚାଷୀ କୂଳକୁ 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରାଯାଉ। ଏବଂ ଏକ ଗୃହ କମିଟି ମଧ୍ୟ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ କରାଗଲା, ଯେଉଁ ଗୃହ କମିଟିର ମ୍ୟାଣ୍ଡେଟ୍ ଥିଲା ଆମେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ ଏବଂ ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଦାବି କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ତାଙ୍କ ଅଫିସ ସମ୍ପୂର୍ଣ୍ଣ ଭାବରେ ନିରୁତ୍ତର ଏବଂ ପରବର୍ତ୍ତୀ ସମୟରେ ଗୃହ କମିଟିର ନିଷ୍ପତ୍ତି ଅନୁଯାୟୀ ଆମେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ ଆମେ 2930 ଟଙ୍କା ଯେଉଁ ସ୍ଥିରୀକୃତ କରିଛୁ, ତାକୁ ପ୍ରଦାନ କରିବା ପାଇଁ ଆମେ ଦାବି ରଖିଛୁ। ମୋର ଏଠି କହିବାର କଥା, ଆପଣମାନେ ଜାଣିଛନ୍ତି ପ୍ରାକୃତିକ ବିପର୍ଯ୍ୟୟକୁ ବର୍ଷ ବର୍ଷ ଧରି ଆମେ ସାମ୍ନା କରିଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି କ୍ୟାବିନେଟକୁ ଆରମ୍ଭ କରି ସ୍ୱତନ୍ତ୍ର ବଜେଟ ମଧ୍ୟ ଏଠି ଉପସ୍ଥାପନ କରାଯାଇଛି ଚାଷୀ କୂଳର ଉନ୍ନତି ପାଇଁ। କିନ୍ତୁ ଆଜି ଯେଉଁ ଯେଉଁ ଚ୍ୟାଲେଞ୍ଜେସକୁ ଆମକୁ ଆହ୍ୱାନ ଆସିଛି, ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍, ସେ ଚ୍ୟାଲେଞ୍ଜେସକୁ ଅତିକ୍ରମ କରିବା ପାଇଁ ଆଜି ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା ପାଇଁ ଆମେ ରାଜରାସ୍ତାରେ ନିରନ୍ତର ଭାବରେ ବିଜୁ ଜନତା ଦଳ ଆନ୍ଦୋଳନ କରିଛି ଏବଂ ଆଜି ନବଗଠିତ ବିଜୁ କୃଷକ ଜନତା ଦଳର ସଭାପତି ହିସାବରେ ଦାୟିତ୍ୱ ନେଲା ପରେ ଦଳର ବରିଷ୍ଠ ନେତା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ମାନ୍ୟବର ମନ୍ତ୍ରୀ, ଯିଏ କୃଷକ ଜନତା ଦଳର ସେକ୍ରେଟାରୀ ଜେନେରାଲ ହିସାବରେ ଦାୟିତ୍ୱ ନେଇଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ନିରନ୍ତର ଭାବରେ ଆମେ ଆନ୍ଦୋଳନ ଜାରି ରଖିବୁ, କିଭଳି ଭାବରେ ଆମର ହକ୍, ଆମର ଦାବି ଆମେ ହାସଲ କରିବୁ। ଏହି ଅବକାଶରେ ମୁଁ କେବଳ ଏତିକି ସ୍ପଷ୍ଟ କରିବାକୁ ଚାହେଁ, ଓଡ଼ିଶାର ଚାଷୀ କୂଳର ନ୍ୟାୟ ପ୍ରଦାନ ପାଇଁ ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଯେଉଁଦିନ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ଏବଂ ଗଲା ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ତାର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା ଆଶ୍ୱସ୍ତ କରିଥିଲେ ଯେ ଉତ୍ପାଦନର ଦେଢ଼ ଗୁଣା ଆମେ ଚାଷୀକି ପ୍ରଦାନ କରିବୁ ଏବଂ ସ୍ୱାମୀନାଥନ କମିଶନକୁ ଲାଗୁ କରିବୁ, ଏ ଦୁଇଟି ଦେଢ଼ ଗୁଣା ଯେଉଁଦିନ ପର୍ଯ୍ୟନ୍ତ ନ ବଢ଼େଇଛନ୍ତି, ସ୍ୱାମୀନାଥନ କମିଶନ ଯେଉଁଦିନ ପର୍ଯ୍ୟନ୍ତ ତାକୁ ଗ୍ରହଣ କରିନାହାନ୍ତି କେନ୍ଦ୍ର ସରକାର, ବିଜୁ ଜନତା ଦଳ, ବିଜୁ କୃଷକ ଜନତା ଦଳ ନିରନ୍ତର ଭାବରେ ଏ ଆନ୍ଦୋଳନ।